ଜୀବନରେ ଆଜ୍ଞା, ଆଜିକାଲିର ଭାଇମାନେ, ଗୋଟେ ଛୋଟିଆ କଥା କହୁଛି।
କଣ ଛୋଟିଆ?
ଜୀବନରେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ଇରେ ଭାଇ, ଗୋଟେ ଚୋର କଥାକୁ ବିଶ୍ୱାସ କରନ୍ତୁ, ତା କଥା ଆଜ୍ଞା ଦାମ ଅଛି। ଗୋଟେ ମଦୁଆ କଥାକୁ ବିଶ୍ୱାସ କରନ୍ତୁ, ତା କଥା ଆଜ୍ଞା ଦାମ ଅଛି। ଜୀବନରେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ। ଆଜିକାଲିର ନାରୀମାନଙ୍କୁ ଆପଣମାନେ କେବେ ବି ବିଶ୍ୱାସ
ବାବା।
କାହିଁକି ନା ଆଜ୍ଞା ବିଶ୍ୱାସ କରେନି।
କଣ?
ଆଜିକାଲିର ନାରୀମାନେ ବର୍ତ୍ତମାନ ପରିସ୍ଥିତିରେ ଏମାନେ ନିଜର ଶାଢୀ ବଦଳେଇଲା ପରି, ନିଜର ଡ୍ରେସ ବଦଳେଇଲା ପରି, ନିଜର ଜୋତା ବଦଳେଇଲା ପରି ଏମାନେ ଗୋଟିଏ ପରେ ଗୋଟିଏ ପ୍ରେମିକ ପରିବର୍ତ୍ତନ କରି ଚାଲିଛନ୍ତି।
କଣ?
ପରୀକ୍ଷା କରି କେବେ ଭୁଲ ନାହିଁ ଆଜ୍ଞା, ବିଶ୍ୱାସ କରିବେନି। ଏମାନେ ଭଲ ପାଇଥିବା ଜଣକୁ ମନ ଦେଇଥିବା ଆଉ ଜଣକୁ, ଏମାନେ ଭଲ ପାଇଥିବା ଜଣକୁ ମନ ଦେଇଥିବା ଆଉ ଜଣକୁ, ଚିଠି ଲେଖିଥିବା ଜଣକୁ, ଠିକଣା ଦେଇଥିବା ଆଉ ଜଣକୁ, କଥା ଦେଇଥିବା ଜଣକୁ, ଅପେକ୍ଷା କରିଥିବା ଆଉ ଜଣକୁ। ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ ଆଜ୍ଞା, ଏମାନେ ବାହା ହେଇଥିବେ ଜଣକୁ, ଦରକାର ପଡ଼ିଲେ ପିଲାର ବାପ ବନେଇଦେବେ ଆଉ। ଜୀବନରେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ। ଆଜିକାଲିର ନାରୀମାନଙ୍କୁ ଆଜ୍ଞା ଆପଣମାନେ କେବେ ବିଶ୍ୱାସ
ନାଇଁ ବା, ନାରୀ ମାନଙ୍କୁ କାଇଁ ବିଶ୍ୱାସ କରିବେ?
କାହିଁକି?
ସବୁ ନାରୀ କଣ ସମାନ? ହଁ?
ମୋ ଦେହ ଖରାପ କଣ ହେଇଛି?
ଦେହ ଖରାପ କଣ, ଜର ହେଇଛି?
ସବୁ ନାରୀ କଣ?
ଏଇଠି ଇଲାଜ କରିବା କୁହ।
ସବୁ ନାରୀ କଣ?
ଆଉ?
ସବୁ ନାରୀ ସେଇଆ।
ହଁ।
ସବୁ ନାରୀ ସେଇଆ।
ରୁହ।
ଶୁଣ ମ୍ୟାଡାମ।
କଣ?
ପୁଣି ମୋ ମୁଣ୍ଡ ଖରାପ କଲେ ପୁଣି ଆହୁରି କଣ ଶୁଣ ଶୁଣ, ଦିପହରେ ଦିଟା ଛୁଆର ପିଲାଙ୍କୁ ଛାଡି ବର୍ଷା ପୁଣି ଟୁଙ୍ଗୁରୁ ବୋଳ ସାଙ୍ଗରେ ପଳେଇଲା କେମିତି?
ମୋ ମୁଣ୍ଡ ଖରାପ କର।
ସବୁ ନାରୀ ବା ସେଇଆ।
ସମାନ।
ଆଜି ଆଉ କଣ ତମେ ହଁ,
ରୁହ। ପୁରୁଷ ସର୍ବଦା ପିତ୍ତଳର ପାତ୍ର, କଳଙ୍କିନୀ ଅଟେ ନାରୀ। ପୁରୁଷ ସର୍ବଦା ପିତ୍ତଳର ପାତ୍ର, କଳଙ୍କିନୀ ଅଟେ ନାରୀ। କଳଙ୍କ ଶବ୍ଦରେ ଥରେ ଟୀକା ଲାଗିଗଲେ ପଛକୁ ପାରେନି ସେ ଫେରି। ମୋର କହିବାର କଥା ଦର୍ଶକ ବନ୍ଧୁ, ଗୋଟେ ଝିଅ ଜୀବନରେ ବହୁତ ଦୁଃଖ ଆଉ କଷ୍ଟ। ଛୋଟବେଳେ ସେ ବାପା ମାଙ୍କ ଆକଟରେ, ବଡ ହେଲା ପରେ ରୁହେ ସେ ବଡ ଭାଇର ଆକଟରେ, ଆଉ ବାହା ହେଇସାରିବା ପରେ ରୁହେ ସେ ସ୍ୱାମୀର ଆକଟରେ। ଶାଶୁ ଶ୍ୱଶୁରଙ୍କ ସେବା କରେ, ପିଲାମାନଙ୍କ ଯତ୍ନ ନିଏ, ତା ବଦଳରେ ତାକୁ ଟିକେ ଖୁସି ମିଳେନି। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, ନାରୀକୁ ସମ୍ମାନ କରନ୍ତୁ, କାରଣ ନାରୀର ସମ୍ମାନ ଆମ ଦେଶର ସମ୍ମାନ।
ବଢିଆ ମେସେଜଟେ ମ୍ୟାଡାମ ଦେଇଛନ୍ତି ଫାର୍ଷ୍ଟ ନାଇଟରେ।
କଣ ଧରି ପକେଇଲ?
ନାରୀର ସମ୍ମାନ ଦେଶର ସମ୍ମାନ।
ବାସ୍,
ମ୍ୟାଡାମଙ୍କ ପାଇଁ ଟିକେ ଜୋରଦାରରେ ତାଳି ଦିଅନ୍ତୁ। ବଢିଆ ମେସେଜ ଦେଇଛନ୍ତି, ନାରୀର ସମ୍ମାନ ଦେଶର, 100% ଗ୍ୟାରେଣ୍ଟି ଆଜ୍ଞା।
ଏଇଠି ଯୋଉ ଗପୁଥିଲ?
ନାଇଁ, ମୁଁ ଗପୁନଥିଲି।
କୁକୁର
ନାଇଁ, ଶୁଣ ଶୁଣ, ନାରୀର ସମ୍ମାନ ଦେଶର ସମ୍ମାନ, ଏଇ କଥାଟା 100% ଠିକ।
ଭୁଲ କୋଉଟା?
ଭୁଲଟା ଏଇଆ ଯେ ଗୋଟେ ନାରୀ ଜୀବନରେ ଦୁଃଖ କହିଲେ ନ ସରେ।
କୋଉଟା?
ନାରୀ ଜୀବନରେ କଣ ଦୁଃଖ କହିଲ ମ୍ୟାଡାମ?
କିଛି ଦୁଃଖ ନାହିଁ।
ନାରୀ ଜୀବନରେ ଦୁଃଖ କଣ? ପୁରୁଷ ଜୀବନରେ ଇରେ ନାରୀ ଜୀବନରେ ଦୁଃଖ କଣ? ମମତା ନାଗ କଳାହାଣ୍ଡିରୁ 400 ଟଙ୍କା ନେଇକି ଆସିଥିଲା, ବର୍ତ୍ତମାନ 40 କୋଟି ଟଙ୍କାର ମାଲିକ ହେଲାଣି। ନାରୀ ଜୀବନରେ ଦୁଃଖ କଣ?
ଜେଲରେ ସଢୁଛି।
ନାଇଁ, ଶୁଣ ଶୁଣ।
ଆଉ?
ନାରୀ ଜୀବନ ଠାରୁ ଦୁଃଖ ଅଧିକା, ପୁରୁଷ ଜୀବନଟା ଦୁଃଖ।
କଣ ବୁଝେଇଲ?
ବୁଝେଇ ଦଉଛି ମ୍ୟାଡାମ, ଶୁଣ ମ୍ୟାଡାମ, ଶୁଣ ଆଜ୍ଞା। ବିଶ୍ୱାସ କରିବେନି, ଘରେ ଯେତେବେଳେ ପୁଅଟେ ଜନ୍ମ ହୁଏ, ଘରେ ଯେତେବେଳେ ପୁଅଟେ ଜନ୍ମ ହୁଏ, ସବୁ ବାପା ମାଙ୍କର ଖୁସିର ଲହରୀ ଖେଳିଯାଏ ଯେ ମୋ ଘରେ ପୁଅ ଜନ୍ମ ହେଇଛି, ଆମେ ଯେତେବେଳେ ବୁଢ଼ା ବୁଢ଼ୀ ଆମକୁ ସେ ପୋଷିବ, ଆମେ ମରିଗଲା ପରେ ଆମକୁ ମଶାଣିକି ନେବ, ଆମ ମୁହଁରେ ଟିକେ ନିଆଁ ଦେବ। ଏଇଆ ଭାବି ସବୁ ବାପା ମା ବହୁତ ଖୁସି ହେଇଯାଆନ୍ତି। ସେଇ ପୁଅ ଯେତେବେଳେ ଛୋଟରୁ ବଡ଼ ହୁଏ, ପାଠ ସାଠ ପଢି ମଣିଷ ହୁଏ, ବାହାରକୁ ଯାଏ ଦାଦନ ଖଟିବ କାହିଁକି ଚିନ୍ତା କରିବେନି ବାହାର କେତେ କଷ୍ଟ, ବାହାର ପରିଶ୍ରମଟା କେତେ ଦୁଃଖ। ସେଇ ପୁଅ ଯେତେବେଳେ ବାହାରକୁ ଯାଏ, ନିଜେ ନ ଖାଇ ନ ପିଇ ପରିବାର କଥା ବୁଝେ, ଭାଇ କଥା ବୁଝେ, ଭଉଣୀ କଥା ବୁଝେ, ବାପା ମାଙ୍କ କଥା ବୁଝେ, ସ୍ତ୍ରୀ କଥା ବୁଝେ, ପିଲାମାନଙ୍କ କଥା ବୁଝେ। ତ ଏତେ ସବୁ ବୁଝିବା ଭିତରେ କୌଣସି କାରଣବଶତଃ ଅଧିକାଂଶ ସମୟ ଗୋଟେ ପୁଅ ଯଦି ମା କଥାଟାକୁ ଅଧିକ ସମୟ ଗୁରୁତ୍ୱ ଦେଲା, ଅଧିକ ସମୟ ଶୁଣିଲା କି ବାପା କଥାଟାକୁ ଅଧିକ ସମୟ ଗୁରୁତ୍ୱ ଦେଲା, ତାହେଲେ ଏଇଭଳିର ସ୍ତ୍ରୀ ଲୋକମାନେ ସାଙ୍ଗେ ସାଙ୍ଗେ ଆସିକି ଜାରିକିରି କହିବେ, ମୁଁ ମୋ ଘରକୁ ପଳାଉଛି, ମୁଁ ତମ ସାଙ୍ଗେ ଚଳିପାରିବିନି। କାହିଁକି ନା ତମ ମା କଥାକୁ ଶୁଣୁଛ, ବାପା କଥାକୁ ଶୁଣୁଛ, ମୋ କଥାକୁ ଶୁଣୁନ କି ମୋ କଥାକୁ ବୁଝୁନ। ଆଜିକାଲିର ସ୍ତ୍ରୀ ଲୋକମାନେ ସାଙ୍ଗେ ସାଙ୍ଗେ ଏଇ କଥାଟାକୁ, ଆଜ୍ଞା, ଯଦି ଗୋଟେ ସ୍ୱାମୀ ଅଧିକାଂଶ ସମୟ ସ୍ତ୍ରୀ କଥାଟାକୁ ଶୁଣିଲା, ବାପା ମା କହିବେ ପୁଅ ମୋର ମାଇପ ବୁଦ୍ଧିଆ ହେଇଗଲା, ବାପା ମାଙ୍କୁ ପଚାରିଲାନି, ସ୍ତ୍ରୀ କଥାରେ ଚାଲିଲା, ସ୍ତ୍ରୀ ବୋଲ କରା ହେଇଗଲା। ଆଜ୍ଞା ବିଶ୍ୱାସ କରିବେନି, ଆଜ୍ଞା ବିଶ୍ୱାସ କରିବେନି, ଆଜିକା ଡେଟ୍ରେ ଗୋଟେ ପୁରୁଷ ପୁଅ ଅଧିକାଂଶ ସମୟ ଲୁଚି ଲୁଚି କାନ୍ଦେ, ତା ଲୁହକୁ ଟିକେ ଦେଖିପାରନ୍ତିନି। କଥା ବିଶ୍ୱାସ କରିବେନି, ଏଠି ସରକାର ନାରୀମାନଙ୍କ ପାଇଁ କେତେ କ'ଣ ସୁବିଧା କରୁଛନ୍ତି। ନାରୀମାନଙ୍କୁ ଆପଣମାନେ କିଛି କୁହନ୍ତୁ ବା ନ କୁହନ୍ତୁ, ସେ ମିଛରେ ଯେ ଗୋଟେ ଥାନାରେ ଖାଲି ଏଫଆଇଆର ଦେଇଦେଲେ ଆପଣ ରାତି ପାଇଁ ସକାଳ ବେଳକୁ ଆରେଷ୍ଟ ହେଇଯାଇଥିବେ। କିନ୍ତୁ ଆଜ୍ଞା, ସରକାର ଏଠି ବୁଝିପାରୁନାହାନ୍ତି, ସରକାର ଏଠି ଜାଣିପାରୁନାହାନ୍ତି ଯେ ଏ ଦୁନିଆରେ, ଆମ ସମାଜରେ ନିର୍ଯାତିତ ମହିଳାମାନଙ୍କ ଅପେକ୍ଷା ନିର୍ଯାତିତ ପୁରୁଷମାନଙ୍କ ସଂଖ୍ୟା ଢେର ଅଧିକ ଆଜ୍ଞା। ଯେମିତି ସରକାର ନାରୀମାନଙ୍କ ପାଇଁ ମହିଳା କମିଶନ କରିଛନ୍ତି, ସେମିତି ପୁରୁଷମାନଙ୍କ ପାଇଁ ଅଧିକ ଅଧିକ ପୁରୁଷ କମିଶନ କରାଯିବା ନିହାତି ଜରୁରୀ। ଯଦି ମୋ କଥାରେ ଏକମତ, ଯଦି କଥାରେ ଠିକ ବୋଲି ମନ କରୁଥାଉ, ତାହେଲେ ଗୋଟେ ଜୋରଦାର କରତାଳି ପ୍ରମାଣ। ଠିକ ନା ଭୁଲ? 100% ଠିକ ମ୍ୟାଡ଼ାମ।